ଆପଣ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ବହୁତ ଦିନ ପରେ ଆଜି ଆମେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛୁ। ଆପଣ ଜାଣିଛନ୍ତି, ବହୁ ପ୍ରତୀକ୍ଷିତ OTET, ଯାହାକି ଆପଣ ଆଗରୁ କ୍ୟାନସେଲ୍ ହେଇଯାଇଛି ଏବଂ ସରକାରଙ୍କ ଦ୍ୱାରା ଯେଉଁ ପୁଣି ଥରେ ନୋଟିସ୍ ହୋଇଥିଲା ଯେ ଏଟାକୁ ଅନଲାଇନ୍ ଏକ୍ଜାମ୍ ହେବ। ତେବେ ସେ ଯାହା ହେଉନା କାହିଁକି, ବହୁତ ଶୀଘ୍ର ଅନଲାଇନ୍ ଏକ୍ଜାମ୍ ବା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବାକୁ ଯାଉଛି। ତେବେ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା କିଛିଟା ଇମ୍ପୋର୍ଟାଣ୍ଟ ଡେଫିନେସନ୍, ଯାହାକି ମେ ବି ପଡ଼ିପାରେ ଏକ୍ଜାମ୍ରେ, OTET ଏକ୍ଜାମ୍ରେ। So let's begin. ତେବେ ଚାଲନ୍ତୁ, ଆମେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। କହିଛି ଯେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏହା କାହାଙ୍କ ମତ? ସ୍କୁନର, ଗେଟ୍ସ, କ୍ୟାଲଭିନ୍, କ୍ରନବ୍ୟାକ୍। ତେବେ ଆପଣ ଗେସ୍ କରନ୍ତୁ, କ'ଣ ହେଇପାରେ ୟାର ଆନ୍ସର୍? ନିଶ୍ଚିତ ଭାବେ ୟାର ଆନ୍ସର୍ ହେବ ଗେଟ୍ସ। ଆପଣ ସ୍କ୍ରିନ୍ ସାମ୍ନାରେ ଅପସନ୍ ହେବ ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, "Give your scholar no verbal lessons", ଏ କଥା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ ନା ରବୀନ୍ଦ୍ରନାଥ ଟାଗୋର ନା ରୁଷୁ ନା କୈଳାସ ଚନ୍ଦ୍ର ପଣ୍ଡା? ତେବେ ଏ କଥାକୁ ରୁଷୁ କହିଥିଲେ। ତେବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 3 ନମ୍ବର କ୍ୱେଶ୍ଚନ୍କୁ। ପରିବେଷ୍ଟନୀ ବୁଦ୍ଧିର ବିକାଶ ପାଇଁ ସମ୍ପୂର୍ଣ୍ଣ ଦାୟୀ, ଏକଥା କିଏ କହିଥିଲେ? ସ୍କୁନର କହିଥିଲେ ନା ହରଲକ୍ କହିଥିଲେ ନା ୱାଟସନ୍ କହିଥିଲେ ନା ଭାର୍ନୋଜ କହିଥିଲେ? ତେବେ ୱାଟସନ୍ ହିଁ କହିଥିଲେ। ତେବେ ଦରକାର ପଡ଼ିଲେ ଆପଣ ପଜ୍ ମାରି ମଧ୍ୟ ଆଉ ଥରେ ୟାକୁ ଦେଖିପାରିବେ। ତେବେ ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ଆସୁଛି ଯେ କୈଶୋର ଅବସ୍ଥା ଚାପ ଓ ପ୍ରବଣତାର ସମୟ, କିଏ କହିଥିଲେ? ପିଆଜେ କହିଥିଲେ ନା କେପି ଦାସ ନା ଭାର୍ନୋଜ ନା ଷ୍ଟାନେଲ ହେଲ୍? ତେବେ ୟାର ଆନ୍ସର୍ ହେବ ଷ୍ଟାନେଲ ହେଲ୍। ତେବେ ୟାର ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ଆସୁଛି, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏକଥା କିଏ କହିଛନ୍ତି? ୟାଗର, ବୋରିଂ, ଚାର୍ଲସ ସ୍ପିୟରମ୍ୟାନ୍ ଓ ବିନେ। ତେବେ ଆପଣମାନେ ୟାର ଆନ୍ସର୍ ଗେସ୍ କରନ୍ତୁ। ତ ନିଶ୍ଚିତ ଭାବେ ୟାର ଆନ୍ସର୍ ହେବ ସି, ଚାର୍ଲସ ସ୍ପିୟରମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ ବୋଲି କିଏ କହିଥିଲେ? ଗାଲ୍ଟନ କହିଥିଲେ ନା ଏଚ୍ ଏଚ୍ ଗୁଡାର୍ଡ କହିଥିଲେ ନା ଉଡ୍ସୱର୍ଥ କହିଥିଲେ ନା ମୁରେ? ତେବେ ଏକଥାକୁ ଗାଲ୍ଟନ କହିଥିଲେ। 7 ନମ୍ବର କ୍ୱେଶ୍ଚନ୍ ଆସିଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏକୁ କିଏ କହିଥିଲେ? ଗେଟ୍ସ, ସ୍କୁନର, କ୍ରନବ୍ୟାକ୍, ମୁରେ। ତେବେ ୟାର ଆନ୍ସର୍ ଆସିବ ସ୍କୁନର। ନେକ୍ସଟ ଆସିଛି 8 ନମ୍ବର କ୍ୱେଶ୍ଚନ୍, ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଅପସନ୍ ଏ ରହିଲା ଗେଟ୍ସ, ଅପସନ୍ ବି ରହିଲା କ୍ୟାଲଭିନ୍, ଅପସନ୍ ସି ରହିଲା ମୁରେ, ଅପସନ୍ ଡି ରହିଲା ଗାଲ୍ଟନ। ତେବେ ୟାର ଆନ୍ସର୍ ଆସିବ କ୍ୟାଲଭିନ୍। ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଆକୁ କିଏ କହିଥିଲେ? 9 ନମ୍ବର କ୍ୱେଶ୍ଚନ୍ ଆସିଛି, ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଆକୁ କିଏ କହିଥିଲେ? ଭାଇଗୋଟସ୍କି, ଉଡୱାର୍ଥ, ରୁସୁ, ଭାଣ୍ଡେନ୍ ଡେଲ୍। ତେବେ ଏହାର ଆନ୍ସର୍ ଆସିବ ଅପସନ୍ ଡି। ତାପରେ ଆସିବ 10 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ସ୍କିନର କହିଥିଲେ ନା ହରଲକ୍ କହିଥିଲେ ନା ବିଙ୍ଗସିପ୍ କହିଥିଲେ ନା ପିଆଜେ କହିଥିଲେ? ତେବେ ଏହାର ଆନ୍ସର୍ ଆସିବ ହରଲକ୍। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସୃଜନଶୀଳ ଚିନ୍ତନ ହେଉଛି ଅନ୍ତର୍ଦୃଷ୍ଟି ସମ୍ବେଦନଶୀଳତା ପାଇଁ ଏକ ସ୍ୱତନ୍ତ୍ର ସାମର୍ଥ୍ୟ। ତେବେ ଆକୁ ଡ୍ରେଭର କହିଥିଲେ ନା ଅସୁବେଲ ନା ଲିଣ୍ଡବର୍ଗ ନା ବାଲଦୁଇନ୍? ତେବେ ୟାର ଆସିବ ଆନ୍ସର୍ ଆସୁବେଲ। ତାପରେ ଆସୁଛି 12 ନମ୍ବର କ୍ୱେଶ୍ଚନ୍, ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅବସ୍ଥା। ତେବେ ଅପସନ୍ ଏ ରହିଛି ମନ୍, ବି ରହିଛି ପାଇନା, ସି ରହିଛି ୱାରେନ୍, ଡି ହେଉଛି କଟ୍। ତେବେ ଆନ୍ସର୍ ହେବ ୱାରେନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଛି 13 ନମ୍ବର କ୍ୱେଶ୍ଚନ୍, ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ, ୟାକୁ କିଏ କହିଥିଲେ? ପିଆଜେ, ମୁରେ, ଜନ୍ ଡୁଇ, ହରଲକ୍। ତେବେ ଏହାକୁ ଜନ୍ ଡୁଇ କହିଥିଲେ। ଆଉ ଗୋଟେ ମଧ୍ୟ ଜନ୍ ଡୁଇଙ୍କର ପ୍ରାୟ ମନରେ ଥିବ ଆପଣଙ୍କର ଯେ ଏଇ ଯେଉଁ ଯେ ଶିକ୍ଷା ଏକ ତ୍ରିପ୍ରାନ୍ତରୀୟ ପ୍ରକ୍ରିୟା। ଏହି ପ୍ରାନ୍ତ ଗୁଡ଼ିକ ହେଲେ ଶିକ୍ଷାର୍ଥୀ, ଶିକ୍ଷକ, ପାଠ୍ୟକ୍ରମ। ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ। ୟାକୁ ମଧ୍ୟ କହିଥିଲେ ଜନ୍ ଡୁଇ, ମନେ ରଖିଥିବେ। ଶିକ୍ଷା ଏକ ତ୍ରିପ୍ରାନ୍ତରୀୟ ପ୍ରକ୍ରିୟା, ୟାକୁ ମଧ୍ୟ ଜନ୍ ଡୁଇ କହିଥିଲେ ଏବଂ ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ, ୟାକୁ ମଧ୍ୟ ଜନ୍ ଡୁଇ କହିଥିଲେ। ତେବେ ଏହାର ଆନ୍ସର୍ ହେବ ଜନ୍ ଡୁଇ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବଂଶାନୁଗୁଣରେ ପ୍ରଭାବରେ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ୟାକୁ କିଏ କହିଥିଲେ? ରୁଷୋ, ବ୍ଲୁମ୍, ଏଚ୍ ଏଚ୍ ଗୁଡାର୍ଡ, ପିଆଜେ। ତେବେ ଏ କଥାକୁ ଏଚ୍ ଏଚ୍ ଗୁଡାର୍ଡ ହିଁ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସବ ଶେଷ କ୍ୱେଶ୍ଚନ୍ ଯେ ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏହାକୁ ଗାଲ୍ଟନ, ମୁରେ, ରୁଷୋ ନା ଭାଇଗୋଟସ୍କି କହିଥିଲେ? ତେବେ ଏହାର ଆନ୍ସର୍ ହେବ ଗାଲ୍ଟନ। ତେବେ ଆଜି ଆମେ 15ଟି କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କଲୁ ଏବଂ ତା'ର ଆନ୍ସର୍ ମଧ୍ୟ ଆମେ ଆଲୋଚନା କରିଛୁ। ତେବେ ଏଇ ଯେଉଁ 15ଟି କ୍ୱେଶ୍ଚନ୍ ଥିଲା, ଇଏ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ସିରିଜଟି ଏମିତି ଚାଲୁ ରହିବ ଏବଂ ଯେତିକି ଦିନ ପର୍ଯ୍ୟନ୍ତ ଆମର OTET ପରୀକ୍ଷା ହେଇନଥିବ ଆମେ ଏମିତି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛୁ, ତେବେ ଆମ କମେଣ୍ଟ ସେକ୍ସନରେ କେବଳ ୟେସ୍ ଲେଖିଦିଅନ୍ତୁ ଆଉ ଆମ ଭିଡ଼ିଓଟିକି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।